ଦେଖ, ମୋ ମୁଣ୍ଡ ଖରାପ କରନା। ମୋ ମା ତୋ ଗୋଡ଼ ତଳେ ପଡୁଛି, ତୁ ଏଠୁ ଯା। ତୁ ମତେ ଯେମିତି ଭାବୁଛୁ ମୁଁ ସେମିତିକା ଲୋକ ଜମା ବି ନୁହଁ। ମୁଁ ନିହାତି ଜଣେ ଭଦ୍ର ଲୋକ।
ମୋ ସୂର୍ୟାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ଯା ଏଠୁ। ଆବେ ଯା।
ଏ ପୋଲିସ ବାବୁ, ମୁଁ ଶୁଣିଛି ପୋଲିସ ବାଲାଙ୍କୁ ଲାଞ୍ଚ ଦେଲେ ସେମାନେ ଛାଡ଼ି ଦିଅନ୍ତି। ଏଇ ରୂପା ପାଉଛି ହଳକ ଅଛି। ଏଇଟାକୁ ନେଇ ମୋ ସୂର୍ୟାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ଏଇଟାକୁ ନେଇ ମୋ ସୂର୍ୟାକୁ ଛାଡ଼ି ଦିଅନ୍ତୁ।
ମତେ ଲାଞ୍ଚ ଦଉଛୁ?
ହଁ, ନେଇଯାଆନ୍ତୁ।
ପୋଲିସ ବାଲାକୁ ଲାଞ୍ଚ ଦଉଛୁ?
ଛାଡ଼ନି ସାରା, ଛାଡ଼ନି।
ତୁ ମତେ ଯେମିତିକା ପୋଲିସ ବାଲା ଭାବୁଛୁ, ମୁଁ ସେମିତିକା ଜମା ବି ନୁହଁ।
ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏ!
ଏଇଟାକୁ ନେଇ ମୋ ସୂର୍ୟାକୁ ଛାଡ଼ି ଦିଅନ୍ତୁ।
ଆରେ କହିଲେ ମୁଁ ଯେମିତି ଭାବୁଛୁ ମୁଁ ସେମିତି ନୁହଁ। ଯା ଏଠୁ। ଯା କହୁଛି।
ମୋ ସୂର୍ୟାକୁ।
ଆବେ ଯା।
ଆଉ କଣ ନେବେ କହୁନାହାନ୍ତି?
ତବୁ ମୁଁ ଯାହା କହିବି ଦେଇପାରିବୁ?
ଦବୁ ତ ଗୋଟେ ରାତି।
ତୁ ଦେଇପାରିବୁ? ଯା ଯା।
ପାରିବ।
ଯା, ତୁ ଦେଇପାରିବୁ, ଯା। ଏ ଯା।
ଆଦୌ ମନା କରିବିନି ଆଜ୍ଞା। କୁହନ୍ତୁ, କଣ ନେଲେ ମୋ ସୂର୍ୟାକୁ ଆଉ ମାରିବେନି? କଣ ନେଲେ ମୋ ସୂର୍ୟାକୁ ଛାଡ଼ିଦେବେ? କୁହନ୍ତୁ ପୋଲିସ ବାବୁ, କୁହନ୍ତୁ।
ସେଇଥିପାଇଁ କହୁଛି ତୁ ପାରିବୁନି। ଯା ଯା ତୁ। ଯା, ଆବେ ଯା।
ଆଦୌ ମନା କରିବିନି ଆଜ୍ଞା। ଯଦି ସେତିକି ନେଲେ ମୋ ସୂର୍ୟାକୁ ଛାଡ଼ିଦେବେ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ପୋଲିସ ବାବୁ, ରାଜି ମୁଁ।
ବାବାରେ ବାବା, କଥା କୋଉ କଥା? ମୁଁ ତ ତୋତେ କିଛି କହିନି। କୋଉ କଥା କହୁଛୁ? ଏ, ତୋ ମୁଣ୍ଡ ଖରାପ କରନା, ଯା ତୁ ଯା। ମୁଁ ଜାଣିଛି, ଭଲସେ ଜାଣିଛି, ତୁ ଏଠୁ ସିଧା ମହିଳା କମିଶନ ଯିବୁ, ମୋ ଚାକିରି ନେବୁ। ମୋ ମୁଣ୍ଡ ଖରାପ କରନା। ଆଉ ଏଇଟା ବି ଭଲ ଭାବେ ଜାଣିଛି, ଥାନା ଭିତରେ ନାରୀକୁ ଛୁଇଁବା ପାପ। ଯା ଯା ତୁ।
ମୁଁ ଏ ପାଖ କବାଟ ଦେଇ ଦଉଛି, ଆପଣ ସେ ପାଖ କବାଟ ଦେଇ ଦିଅନ୍ତୁ। ଯାଆନ୍ତୁ ପୋଲିସ ବାବୁ। ଆସନ୍ତୁ ପୋଲିସ ବାବୁ, ଆଉ ଡେରି କରନ୍ତୁନି। ଏଠିକି କେହି ଆସିବେନି, କେହି କିଛି ଜାଣିବେନି। ଆସନ୍ତୁ ପୋଲିସ ବାବୁ।
ଏ, ଥାନା ଭିତରେ ମୋ ହାତ ଧରୁଛୁ, ମୋ ଚାକିରି ଚାଲିଯିବ। ରହ, ମୁଁ ଆଗ ଦେଖେ ନିଶ୍ୱାସଟା କୋଉ ପଟେ ଚାଲୁଛି। ନା, ପାଗ ଭଲ ଅଛି। ଏ ଶୁଣ, ଏ କଥା ଯେମିତି ତୁ କାହାରିକୁ ନ କହୁ।
କାହାକୁ କହିବି ଆଜ୍ଞା? କିଏ ଅଛି? କଣ କହିବି? ମୁଁ ପରା ମୋ ନିଜ ଇଚ୍ଛାରେ ମୋ ଇଜ୍ଜତକୁ ଆପଣଙ୍କୁ ଟେକି ଦଉଛି। ଡେରି କରନ୍ତୁନି ପୋଲିସ ବାବୁ, ଏଠିକି କେହି ଆସିବେନି, କେହି କିଛି ଜାଣିବେନି। ଆସନ୍ତୁ ପୋଲିସ ବାବୁ, ଏଇ ଦେଖନ୍ତୁ, ମୋ ନିଜ ହାତରେ ନିଜ ଶାଢୀକୁ ମୁଁ ଖୋଲି ଦଉଛି।
ତୁ ମାମାକୁ ଏଇ କଥାଟା ଟିକେ ପୂର୍ବରୁ କହିପାରିଲୁନି? ନାଇଁ, ନ କହିଛୁ ଭଲ ହେଇଛି। କହିଦେଇଥିଲେ ଦେଶୀ କୁକୁଡ଼ା ଝୋଳର ଟେଷ୍ଟଟା ମିଳିନଥାନ୍ତା। ହଉ, ଠିକ ଅଛି, ତୁ ୱେଟ୍ କଥା, ମୁଁ ମିନିଟ୍ ଦେଇ ପହଞ୍ଚି ହେଲା। ଓକେ। ଶୁଣ, ତୋ କଥା ରଖି ମୁଁ ସୂର୍ୟା ପଣ୍ଡାକୁ ଛାଡ଼ି ଦଉଛି। ତୁ ଯେମିତି ତୋ କଥା ରଖ, ଏ କଥାକୁ ଯେମିତି କାହାରିକୁ ନ କହ। ଆଉ ଯଦି କହିବାକୁ ଚେଷ୍ଟା କରୁ, ତାହେଲେ ସେ ସୂର୍ୟା ପଣ୍ଡା ସହିତ ତତେ ବି। ବାବା ରେ ବାବା।
ପ୍ରିୟଙ୍କା, ଆଲୋ, ତୋ ଝିଅକୁ ମତେ ଦେଇ ଦେଇ ଆସିଛୁ, କାନ୍ଦି କାନ୍ଦି ତଣ୍ଟି ଫଟେଇ ସାରିଲାଣି, ସବୁ ମୋ ମୁଣ୍ଡକୁ ଟିଣ କରି ସାରିଲାଣି। ନେଲୁ ତୋ ଝିଅକୁ। ହ୍ୟାଲୋ, ନେ। ପ୍ରିୟଙ୍କା, ତୋର ଏ କି ରୂପ?
ନାଇଁ ତ।
କଣ କାଇଁ ନାହିଁ ତ?
ମୁଁ ତ ଠିକ ଅଛି।
କଣ ଠିକ ଅଛୁ? ତୁ ଥାନା ଭିତରକୁ ଆସିଲା ବେଳକୁ ଏମିତି ତ ଦେଖା ହଉନଥିଲୁ, ହଠାତ୍ ତ ବେଶଭୂଷା ବଦଳିଗଲା କେମିତି ଲୋ?
ସବୁ ସେ ସୂର୍ୟା ପାଇଁ ହେଇଛି। ସେ ସୂର୍ୟାକୁ ଜେଲରୁ ମୁକୁଳା ପାଇଁ ମୋର ଏଇ ଅବସ୍ଥା।
ମାନେ କଣ ତୁ ସବୁ କହି ଯାଉଛୁ? ମାନେ ବୁଝେଇ କହୁନୁ, କଣ ହେଇଛି ତୋର? ଆଁ? ଆରେ, କଣ ହେଇଛି କହୁନୁ କାହିଁକି?
ବେଳେବେଳେ ନିଜ ମଣିଷକୁ ଧୂଳିରେ ଉଠେଇବା ପାଇଁ ନିଜକୁ ଧୂଳିରେ ଗଡ଼ିବାକୁ ହୁଏ ରେ ଭାଇ।
ହ୍ୟାଲୋ, ଏ ମୁଁ ତୋତେ କେତେ ଥର କହିଛି, ଭଲ ପାଇବାରେ ତ୍ୟାଗର ଓଜନ ବେଶୀ ଲୋ। ତୋ ଭଲ ପାଇବାକୁ ତୁ ତ୍ୟାଗ କରିଦେ। ଶୁଣିଲୁ ନା ମୋ କଥା? ମାନିଲୁ ନି ତୁ?
ତୁ ଠିକ କହିଛୁ ଲୋ ଭାଇ। ମାଟିକି ବରଷା ସହ ଭେଟ କରିବାକୁ ବୈଶାଖର ଖରାରେ ତାକୁ ଜଳେଇବାକୁ ହୁଏ। ଲକ୍ଷ୍ୟର ଶିଖରରେ ପହଞ୍ଚିବାକୁ ହେଲେ ପାଦ ଥକି ଗଲେ ବି ଆଣ୍ଠୁରେ ଆଣ୍ଠୁରେ ଚାଲିବାକୁ ହୁଏ। ଏଇ ଦେଖ ଭାଇ, ତୋ ଭଉଣୀ କେମିତି ଗୋଡ଼ ହାତ ଖଣ୍ଡିଆ କରିଛି ଦେଖ, ନିଜ କେମିତି ଲହୁଲୁହାଣ କରିଦେଇଛି ଦେଖ।
ଆରେ, କଣ ତୁ କହୁଛୁ? ମତେ ବୁଝେଇ କହୁନୁ।
ମୋ ସୂର୍ୟାକୁ ଜେଲରୁ ମୁକାଳିବାକୁ ମୁଁ
ତୁ
ମୁଁ ଭାଇ, ଏ ଭାଇ, ମୋ କଥା ଟିକେ ଶୁଣିଚାଲ ଭାଇ, ମୋ କଥା ଟିକେ ଶୁଣିଯା। ମୋ ସୂର୍ୟା ପାଇଁ ଏ ଦେହଟା ଛାଡ଼, ଯଦି ମୋ ଜୀବନ ଦେବାକୁ ପଡ଼ିଥାନ୍ତା ତାହେଲେ ମୁଁ ହସି ହସି ଦେଇ ଦେଇଥାନ୍ତି, କାହିଁକି ନା ସୂର୍ୟା ପରା ମୋ ଜୀବନ। ସୂର୍ୟା! ଏ ସୂର୍ୟା!
ପ୍ରିୟଙ୍କା, ତୁ ଆସିଛୁ ନା?
ଏ ପୋଲିସ ବାଲା ଘଟଣାକୁ ପଡ଼ିବ, ଏମାନେ ସାପ କାମୁଡ଼ାରେ ମରିବେ। କଣ କରିଛନ୍ତି ମୋ ସୂର୍ୟାକୁ?
ଲୋ, ପୋଲିସ ବାଲା ମୋ ପାଟିରୁ କଥା ବାହାର କରିବେ? ପ୍ରିୟଙ୍କା ଲୋ, ମତେ ଯେତେବେଳେ ପୋଲିସ ବାଲା ବାଡ଼ଉନଥିଲେ, ମୁଁ ଦେହକୁ ପଥର କରିଦେଇଥିଲି ଲୋ।
ସୂର୍ୟା!
ସୂର୍ୟା ପଣ୍ଡା ମୁଁ। ମୋ ପାଟିରୁ ଇଏ ପୋଲିସ ବାଲା କଥା ବାହାର କରିବେ? ହେଇପାରିବନି।
ମୁଁ ତତେ କହିଥିଲି ନା ସୂର୍ୟା, ଏଠି ଗାନ୍ଧିଜୀକୁ ଗୁଳି ଖାଇ ମରିବାକୁ ହୁଏ। ଏଠି ଗୋପବନ୍ଧୁ ମାନଙ୍କୁ ଅଖ ଚୋରର ଆଖ୍ୟା ଦିଅନ୍ତି। ବରଷକେ ଥରେ ଗୋଟାଏ ଫୁଲମାଳ ତାଙ୍କ ବେକରେ ଗଳେଇ ଦିଅନ୍ତି ଯେ ବରଷ ସାରା ସେ ଫୁଲମାଳଟା ସେମିତି ମଉଳାଇ ତାଙ୍କ ବେକରେ।
ସେମାନେ ବହିରେ ପଢା ହୁଅନ୍ତି ଲୋ ପ୍ରିୟଙ୍କା। ସେ ପରା ଆମ ସମାଜର ଆଦର୍ଶ। ଗୋଲ ଚଷମାଟା ଆଙ୍କିଦେଲେ ସମସ୍ତେ କୁହନ୍ତି, ଇଏ ଗାନ୍ଧୀ ବୁଢା। ଆଉ ଚଦରଟେ ଘୋଡେଇ ଦେଲେ ସମସ୍ତେ।